ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି ଓଡ଼ିଆ ଲାଇଫଷ୍ଟାଇଲକୁ। ଆସନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ଚୁନା ମାଛ ବେସର ଦେଇ ତରକାରୀ କରିବା। ଦେଖନ୍ତୁ, ଚୁନା ମାଛ ଆମେ କାଟିକି ନେଇଯାଇଛୁ। ତା ଦେହରେ ଲୁଣ, ହଳଦୀ ଦେଇକରି ଭଲସେ ଫେଣ୍ଟି ଦେବା। ଚାଲନ୍ତୁ କଢ଼େଇ ବସାଇଦେବା। ଆମେ ଗ୍ୟାସ୍ ଲଗେଇ ଦେଇଛୁ। ସୋରିଷ ତେଲରେ ମାଛଟା ଭାଜିବେ, ଭଲ ବାସ୍ନା, ଭଲ ଟେଷ୍ଟ ବି ଲାଗିବ। ଚାଲନ୍ତୁ, ମାଛ ଭଜା ହେବା ଭିତରେ ଆମେ ମସଲାଟା ରେଡ଼ି କରିଦେବା। କିନ୍ତୁ ସୋରିଷ, ଗୋଟେ ରସୁଣ ଆମେ ଛଡ଼େଇକି ନେଇଛୁ, 4ଟା ଲଙ୍କା, ଶୁଖିଲା ଲଙ୍କା, ଏହାକୁ ପେଷ୍ଟ କରିଦେବା। ଦେଖନ୍ତୁ, ମାଛ ଆମର ହେଇଗଲାଣି, କାଢ଼ିବା। ଏଇ ସେମ୍ କଢ଼େଇରେ ଆମେ ତେଲ ଦେଇ ତରକାରୀ କରିବା। ଟିକେ ପଞ୍ଚ ଫୁଟଣ ଫୁଟାଇଦେବା। ଆଥିରେ ଆମେ ଗୋଟେ ଟମାଟୋ ଛୋଟ ଛୋଟ କରି କାଟି ନେଇଯାଇଛୁ, ସେ ଟମାଟୋ ଦେବା। ଏଥିରେ ଆମେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର। ଆମେ ତ ଲଙ୍କା ବାଟି ଦେଇଥିଲୁ, ଆପଣ ଯଦି ଅଧିକ ଲଙ୍କା ଖାଆନ୍ତି ଆଉ ଟିକେ ଗୁଣ୍ଡ ବି ଦେଇପାରିବେ। ଆମେ ଯେଉଁ ମସଲାଟା ବାଟିକି ନେଇଯାଇଥିଲେ, ସେଇ ମସଲାଟା ବି ପାଣି କରିଦେବା। ଦେଖନ୍ତୁ, ପାଣି କରିକି ଉପରୁ ଉପରୁ ଦେଇଦେବା। ଆମର ଯେଉଁ ସୋରିଷ ଗୁଡ଼ା ଖଦଡ଼ ଥିବ, ସେ ସବୁ ତଳକୁ ବସିଯିବ। ଦେଖନ୍ତୁ, ସୋରିଷ କେମିତି ତଳକୁ ସବୁ ରହିଗଲା, ଯେଉଁ ସୋରିଷ ବାଟି ନ ହେଇଛି। ତରକାରୀ ବି ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ତରକାରୀ ଫୁଟିଗଲାଣି, ଆମେ ଏବେ ମାଛ ପକାଇବା। ଏ ତରକାରୀ କରିବାକୁ ବହୁତ ସହଜ ଲାଗେ ବି, ଟେଷ୍ଟ ବହୁତ ଭଲ ରୁହେ। ଟିକେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଆପଣମାନେ ବି ଏମିତି କରିକି ଟେଷ୍ଟ କରନ୍ତୁ। ଶେଷରେ ଆମେ ଟିକେ ସୋରିଷ ତେଲ ପକାଇବା। ଆପଣମାନେ ମନେ କରି ସୋରିଷ ତେଲ ଟିକେ ପକାଇବେ। ଦେଖନ୍ତୁ, କେତେ କମ୍ ସମୟରେ ତରକାରୀଟା ଆମର ରେଡ଼ି ହେଇଗଲା। ରହୁଛୁ, ନମସ୍କାର।